ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 8, ଠିକ୍ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ନା ଆମେ ତୁମର ହେଡ଼ିଂ ଦେଇଥିଲେ କି ଲେଖଚିତ୍ର ପଦ୍ଧତିରେ ଆମେ କେମିତିକା ତୁମର ସରଳ ସହସମୀକରଣ ସମାଧାନ ବାହାର କରିବା ସେ ବିଷୟରେ ପଢ଼ିବା ବୋଲି। କିନ୍ତୁ ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର ଲେଖଚିତ୍ର କ'ଣ କେବଳ ତା ବିଷୟରେ ହିଁ ଡିସ୍କସ୍ କରିଛେ, ହଁ କି ନାଇଁ କୁହ? ଯେଉଁମାନେ ନ ଜାଣିଛ ଲେଖଚିତ୍ରର ଅର୍ଥ କ'ଣ, ବୁଝିପାରୁଛ କି ନାହିଁ, ସେମାନେ ଫାର୍ଷ୍ଟ ଆଗେ ସେଇ ଭିଡ଼ିଓକୁ ଦେଖିବ, ତାପରେ ଏଇ ଭିଡ଼ିଓକୁ ଦେଖିବ, ବୁଝିପାରୁଛ କି ନାହିଁ କୁହ? ମୁଁ ସେଠି ପୁରା ଭଲସେ 1D, 2D, 3D ସବୁଗୁଡ଼ାକ ବିଷୟରେ ପୁରା ଆଲୋଚନା କରିଦେଇଛି, ସବୁଗୁଡ଼ାକ ବିଷୟରେ ତୁମକୁ ଆଇଡ଼ିଆ ଦେଇଦେଇଛି, ବୁଝିପାରୁଛ କି ନାହିଁ କୁହ? ତ ତାପରେ ଯାଇକି ତୁମେ ଏଠିକି ଆସିବ। କିନ୍ତୁ ଏଇଠି ଆମର ଦରକାର କ'ଣ 2D ବିଷୟରେ ଏଠି ଦରକାର କହିଛି ସେ ଭିଡ଼ିଓରେ। ଆଚ୍ଛା, ତାହେଲେ ଆମେ ସେ ଆମର ମେନ୍ ଟାର୍ଗେଟ୍ ରହିବ ସେଇଟା ଯେ ଆମେ ଲେଖଚିତ୍ର ପଦ୍ଧତିରେ କେମିତିକା ସରଳ ସହସମୀକରଣ ସମାଧାନ ବାହାର କରିବା, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଟିକେ ପୁରୁଣା କଥାକୁ ଆମେ ଫେରିଯିବା, ତାପରେ ଯାଇକି ଆମେ ତୁମର ଏଇ କ'ଣରେ ଆମର ଯେଉଁ ଆଜି ଅଛି ଆମର ଗୋଲ୍ ଯାହା ଅଛି ଡିସ୍କସ୍ କରିବା, ସେ ବିଷୟରେ ଡିସ୍କସ୍ କରିବା, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଏହାର ପୂର୍ବ ଭିଡ଼ିଓ ଆମେ ତୁମର କ'ଣ ଦେଖିଥିଲେ ରେ? ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ କ'ଣ ଦେଖି ଆସିଛେ ନା ତୁମର ପ୍ରଥମେ ଆଗେ ଆମେ ବୁଝିଲେ କି ସରଳ ସହସମୀକରଣର ଅର୍ଥ କ'ଣ, ହଁ କି ନାହିଁ କୁହ? ଆଚ୍ଛା, ୟାର ତାପରେ ଆମେ ଗୋଟେ ନୂଆ ନାମ ଦେଇଥିଲେ, କ'ଣ ଦେଇଥିଲେ ରେ? Pair of linear equation in two variable, ହଁ କି ନାହିଁ କୁହ? ନା ଆମେ ଏଠି linear equation in two variable ବିଷୟରେ ପଢ଼ିବା, ପୁଣି କେତୋଟି ନା ଦୁଇଟି, କେତୋଟି ସରଳ ସହସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ ବିଷୟରେ ପଢ଼ିବା। ପୁଣି କେତୋଟି ସେମିତି ଇକ୍ୱେସନ୍ ଥିବ ନା ଦୁଇଟି ଇକ୍ୱେସନ୍ ଥିବ, ଦୁଇଟାକୁ ନେଇକି ଆମେ ତାର ସବୁ ପ୍ରପର୍ଟି ଏଥିରେ ପଢ଼ିବା, ହଁ କି ନାହିଁ କୁହ? ଦୁଇଟାକୁ ନେଇକି କେମିତି ତାର ସମାଧାନ ବାହାର କରାଯାଏ, ସେମାନେ କେମିତିକା କ'ଣ ରୁହନ୍ତି, ସେ ବିଷୟରେ ଆମେ ସବୁ ଡିଟେଲ୍ସରେ ଆଲୋଚନା କରିବା, ମାନେ କରା ସରିଯାଇଛି, ବୁଝିପାରୁଛ କି ନାହିଁ କୁହ? ବର୍ତ୍ତମାନ ତାର କେବଳ ସମାଧାନ ଚାଲିବ। ଆଚ୍ଛା, ଏବେ କଥା ହେଲା କ'ଣ ନା ଟିକେ ମନେ ପକାଅ, ଆମେ ଦୁଇଟା ଲାଇନ୍ ପରସ୍ପରକୁ କେମିତିକା ଛେଦ କରେ ବୋଲି କହିଛେ। ଆଚ୍ଛା, ତା ପୂର୍ବରୁ ଆଉ ଟିକେ କଥା, ଆମେ ପ୍ରଥମେ ତାପରେ ଆମେ କ'ଣ ବିଷୟର ନାମ ଜାଣି ସାରିଲା ପରେ ତାପରେ କ'ଣ କଲେ ରେ? ଆମେ ବିଷୟର ନାଁ ଜାଣିଗଲେ କି ଏଇଠି ଆମେ ଦୁଇଟା ସରଳ ସହସମୀକରଣ ବିଷୟରେ ପଢ଼ିବା, ପୁଣି ସେମାନେ କ'ଣ ହେଇଥିବା ଦରକାର? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବା ଦରକାର। ଆମେ ପ୍ରଥମେ କ'ଣ କଲେ? ଗୋଟେକୁ ନେଇକି ଆଗେ ଷ୍ଟଡି କଲେ ଯେ ୟାର କ'ଣ ସବୁ ପ୍ରପର୍ଟିଜ୍ ରହୁଛି, ତାପରେ ଆମେ ଦୁଇଟାକୁ ଯାଇକି ଦେଖିବା। ପ୍ରଥମେ ଯେତେବେଳେ ଆମେ ତା ବିଷୟରେ ଜାଣିଲେ, ସେତେବେଳେ ଆମେ କ'ଣ ଦେଖିବା ପାଇଁ ପାଇଲେ ନା ଆମେ ସେତେବେଳେ ଦେଖିବା ପାଇଁ ପାଇଲେ ଯେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣର ଅସଂଖ୍ୟଟି ସମାଧାନ ଅଛି, ହଁ କି ନାହିଁ? ଏଇଟା ଆମେ ଜାଣିଥିଲେ। ଆଉ ପ୍ରତ୍ୟେକ ସମାଧାନ କ'ଣ କରନ୍ତି ନା ଆମକୁ କୋଅର୍ଡିନେଟ୍ ଏକ୍ସିସ୍ରେ, ମାନେ ତୁମର ଏଇ କ'ଣରେ ସ୍ଥାନାଙ୍କ ଜ୍ୟାମିତିରେ ଯେତେବେଳେ ତାକୁ ଆମେ ତୁମର ମାନେ କୋଅର୍ଡିନେଟ୍ ଏକ୍ସିସ୍ରେ ତାକୁ ରିପ୍ରେଜେଣ୍ଟ କରିବା, ସେତେବେଳେ ଆମକୁ ସେ କ'ଣ ଦେଉଛି ନା ଗୋଟେ ପଏଣ୍ଟ ଦେଉଛି, ମାନେ ଗୋଟେ ପ୍ଲେନ୍ ଏକ୍ସ ୱାଇ ପ୍ଲେନ୍ ଭିତରେ ସେ ରହୁଥିଲା, ମନେ ପଡ଼ୁଛି କି ନାହିଁ କୁହ? ହଁ କି ନାହିଁ? ତାର ଗୋଟେ ସଲ୍ୟୁସନ୍ ଆମକୁ ଗୋଟେ ପଏଣ୍ଟ ଦେଉଥିଲା, ଆଉ ଗୋଟେ ସଲ୍ୟୁସନ୍ ଆଉ ଗୋଟେ ପଏଣ୍ଟ ଦେଉଥିଲା, ଏମିତି ଆମକୁ ସେ ପଏଣ୍ଟ ଦେଉଥିଲା, ହଁ କି ନାହିଁ? ତାକୁ ଯେତେବେଳେ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଥିଲେ, ମୁଁ ସବୁ ଡିସ୍କସ୍ କରିସାରିଛି ଏହାର ପୂର୍ବ ଭିଡ଼ିଓରେ, ଯେଉଁମାନେ ନ ଦେଖିଛ ଆଉ ଥରେ ପାର୍ଟ 1 ପାଖରୁ ପୁରା କମ୍ପ୍ଲିଟ୍ ଦେଖି ଆସ, ବୁଝିପାରିଲ କି ନାହିଁ କୁହ? ଆରେ ବୁଝିପାରୁଛ କି ନାହିଁ? ବାସ୍, ତାପରେ କ'ଣ ହେଲା ନା ଆମେ ତାପରେ ଦେଖିଥିଲେ କ'ଣ, ଯଦି ଅସଂଖ୍ୟଟି ତାର ସମାଧାନ ହୁଏ ତାହେଲେ ଅସଂଖ୍ୟଟି ବିନ୍ଦୁ ଆମକୁ ମିଳିବ। ଆଉ ସେଇ ବିନ୍ଦୁମାନଙ୍କୁ ଯେତେବେଳେ ଆମେ ଯୋଡ଼ିଲେ ଆମେ କ'ଣ ପାଇଲେ ନା ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇଲେ, ମାନେ ଗୋଟେ ଲାଇନ୍ ତୁମେ ପାଇଲ, ସିମ୍ପଲ୍ କଥା, ଲାଇନ୍ ଗୋଟେ ପାଇଲ, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ଆମେ ଜାଣିଗଲେ ଗୋଟେ ସରଳ ସହସମୀକରଣ ଯଦି ସିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଛି ତାହେଲେ ଆମକୁ କ'ଣ ଦେବ ନା ସିଏ ଆମକୁ ଗୋଟେ ଲାଇନ୍ ଦେଉଛି। ତାହେଲେ ଦୁଇଟା ବିଷୟରେ ଯଦି ଆମେ ପଢ଼ିବା ତାହେଲେ ସିଏ ଆମକୁ ଦୁଇଟା ଲାଇନ୍ ଦେବ, ଆଉ ଦୁଇଟା ଲାଇନ୍ ପରସ୍ପର ସହିତ କେମିତି ରହିଥାନ୍ତା ଆମେ ଏଗୁଡ଼ାକ ବିଷୟରେ ଡିସ୍କସ୍ କରିଥାନ୍ତେ, ତ ଆଉ ଟିକେ ଖାଲି ମନେ ପକେଇ ଦେଉଛି କେମିତି ରହିପାରିବେ ନା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିପାରିବେ, ଆଉ କ'ଣ ହେଇପାରିବେ ନା ସେମାନେ ପାରାଲାଲ ହେଇପାରିବେ, ଆଉ କ'ଣ ହେଇପାରିବେ ନା ସେମାନେ ଜଣଙ୍କା ଉପରେ ଆଉ ଜଣେ ଏମିତିକା ରହିପାରିବେ, ଜଣଙ୍କା ଉପରେ ଆଉ ଜଣେ ଏମିତିକା ଲାଇନ୍ ରହିପାରିବ। ଯଦି ଇଏ L1 ହୁଏ ଇଏ ହେଇଯିବ ତୁମର L2, ଇଏ L1 ହୁଏ ଇଏ ହେଇଯିବ L2, ଇଏ ହେଲା L1, ଇଏ ହେଲା L2, ଏମିତି ଆମେ ପଢ଼ିଥିଲେ, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଆମେ ତୁମର କ'ଣ ଦେଖିଥିଲେ ଏହାର ସମାଧାନ ମାନେ କ'ଣ ଦେଖିଥିଲେ? ଦୁଇଟା ଇକ୍ୱେସନ୍ ଯେତେବେଳେ ଆମେ ତା ପାଇଁ ଜେନେରାଲ ଇକ୍ୱେସନ୍ ଲେଖିଥିଲେ, ଆରେ ଏଇଟା ଲେଖିଥିଲେ କି ନାହିଁ ଟିକେ ଖାଲି ମନେ ପକେଇ ଦେଉଛି, ତା ବିଷୟରେ ବେଶୀ ଯିବାନି। କ'ଣ ଲେଖିଥିଲେ ଆମେ? A1x plus b1y plus c1 is equal to 0। ତାପରେ କ'ଣ ଲେଖିଥିଲେ ନା a2x plus b2y plus c2 is equal to 0, ହଁ କି ନାହିଁ କୁହ? ଆଚ୍ଛା, ଏଇଥିରେ ଆମେ ତୁମର କ'ଣ ଦେଖିଥିଲେ? ଏଇ ଦୁଇଟା ଯାକକୁ ନେଇକି ଆମେ ଏକାବେଳେ ଏହାର ସମାଧାନ ବାହାର କରିଥାନ୍ତେ। ଏଇଥିରେ ଆମେ ତୁମର କ'ଣ ଦେଖିଥିଲେ ନା ଚଳ ରାଶି ଗୁଡ଼ାକ ସମାନ ଅଛି ଆକର୍ଡିଂ ଟୁ ତୁମର କ'ଣ ସାଇମଲ୍ଟେନିୟସ୍ ଇକ୍ୱେସନ୍ର ରୁଲ୍ ଅନୁସାରେ, ଏଇଟା ବି ବୁଝେଇଛି। ଆଚ୍ଛା, ତାହେଲେ ୟାର ସମାଧାନ, ପ୍ରଥମ ସମାଧାନ ମାନେ କ'ଣ? ଏକ୍ସ ଆଉ ୱାଇର ଭ୍ୟାଲୁ ଏମିତି ନେବା ଯେ ପ୍ରଥମ ଇକ୍ୱେସନଟାକୁ ସାଟିସ୍ଫାଇ କରିଯିବ। ତାପରେ ସେକେଣ୍ଡ ଇକ୍ୱେସନର ସମାଧାନ ମାନେ କ'ଣ? ଏକ୍ସ ଆଉ ୱାଇର ଭ୍ୟାଲୁ ଏମିତି ନେବା ଯେ ସେକେଣ୍ଡ ଇକ୍ୱେସନକୁ ସାଟିସ୍ଫାଇ କରିଯିବ, ମାନେ LHS RHS ହେଇଯିବ। କିନ୍ତୁ ଏଇ ଦୁଇଟା ଯାକ ସମୀକରଣକୁ ନେଇକି ସମାଧାନ କରିବାର ଅର୍ଥ ଏକ୍ସ ଆଉ ୱାଇର ଭ୍ୟାଲୁ ଏମିତି ନେବା ଯେମିତିକି ସେମାନେ କ'ଣ ହେବେ ନା ଉଭୟ ଇକ୍ୱେସନ୍ 1କୁ ବି ସାଟିସ୍ଫାଇ କରିବ, ଇକ୍ୱେସନ୍ 2କୁ ବି ସାଟିସ୍ଫାଇ କରିବ ଏଟ୍ ଏ ଟାଇମ୍, ଗୋଟେ ସମୟରେ। ଏତିକି କଥା ଆମେ ଜାଣିଥିଲେ।
ତାପରେ କ'ଣ ଦେଖିଥିଲେ ନା ଦୁଇଟା ଲାଇନ୍ର ସମାଧାନ ଆମେ ଗ୍ରାଫିକାଲି କେମିତି ଜାଣିବା ପାଇଁ ପାଇଲେ ନା ସେମାନେ ପରସ୍ପରକୁ ଯେତୋଟି ବିନ୍ଦୁରେ ଛେଦ କରିବେ ସେତେଟି ହେଉଛି ତାର ସମାଧାନ। ଏଇଟା ଆମେ ଜାଣିଥିଲେ, ହଁ କି ନାଇଁ କୁହ? ତ ସେଇପାଇଁ ଆମେ କହିଲେ ଯେ ଏମିତିକା ଏଇ ତିନି ପ୍ରକାର ଆମେ ଦୁଇଟା ଲାଇନ୍ ରହିପାରିବା ଭିତରେ ଦେଖିପାରୁଛେ। ତ ଏଇଠି ଦେଖ, ଗୋଟେ ବିନ୍ଦୁ ଛେଦ କରୁଛି ମାନେ ଗୋଟେ ସମାଧାନ। ଏଠି ଟୋଟାଲି ଛେଦ କରିନି, ତାହେଲେ ସମାଧାନ ଅସମ୍ଭବ। ଏଇଠି କ'ଣ କରିଛି ନା ଗୋଟେ ଉପରେ ଆଉ ଜଣେ ଅଛି, ମାନେ ପ୍ରତ୍ୟେକ ପଏଣ୍ଟ ପ୍ରତ୍ୟେକ ପଏଣ୍ଟକୁ ଟଚ୍ ହେଇକି ଚାଲିଛନ୍ତି, ତାହେଲେ ଏଠି ତୁମର ଅସଂଖ୍ୟଟି ସମାଧାନ ସମ୍ଭବ, ହଁ କି ନାଇଁ କୁହ? ତ ସେଇଭଳିଆ ଏଇ ଲେଖଚିତ୍ର ମଧ୍ୟ ଆମେ ପ୍ରଥମେ ୟା ପାଇଁ ଦେଖିବା, ତାପରେ ୟା ପାଇଁ ଦେଖିବା, ତାପରେ ୟା ପାଇଁ ଦେଖିବା, ଠିକ୍ ଅଛି? ତ ପ୍ରଥମେ ଆଜିକା ଭିଡ଼ିଓରେ ଆମେ ତୁମର କେବଳ ଏଇ ଫାର୍ଷ୍ଟଟା ପାଇଁ ଦେଖିବା, ଏଇ ଆଇଟା ପାଇଁ ଦେଖିବା। ଆଉ ଯେଉଁ ଦୁଇଟା ରହିଲା ଆମେ ଏଗୁଡ଼ାକୁ ନେକ୍ସଟ ଭିଡ଼ିଓରେ ତୁମକୁ ମୁଁ ସବୁ ଡିଟେଲ୍ସରେ ବୁଝେଇବି। ଏତିକି କଥା ଆଇଡ଼ିଆ ଆସିଲା କି ନାଇଁ କୁହ? ହଁ କି ନାଇଁ କୁହ? ତାହେଲେ ଏଠି ସିମ୍ପଲ୍ ଆମେ କ'ଣ କରିବା? ଲେଖଚିତ୍ର ମାଧ୍ୟମରେ କ'ଣ କରିବା? ଲେଖଚିତ୍ର ପଦ୍ଧତିରେ ସମୀକରଣ ସମାଧାନ କରିବାର ଅର୍ଥ କ'ଣ ନା ଆମକୁ ଦୁଇଟା ଲାଇନ୍ ଦେଇଥିବ, ଭଲସେ ଶୁଣ, ଦୁଇଟା ଇକ୍ୱେସନ୍ ଦେଇଥିବ, ମାନେ ଦୁଇଟା ଲାଇନ୍ ଦେଇଥିବ। ଆମେ ତାକୁ କ'ଣ କରିବା ନା ଗ୍ରାଫିକାଲି ତାକୁ ଡ୍ର କରିବା, ତାପରେ ଦେଖିବା ସେମାନେ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି। ଯେତୋଟି ବିନ୍ଦୁରେ ଛେଦ କରିବେ ସେତେଟା ସମାଧାନ, ଯଦି ନ କରିଲେ ସମାଧାନ ଅସମ୍ଭବ। ଏତିକି କଥା ବୁଝିପାରୁଛ କି ନାଇଁ କୁହ? ଏତିକି କଥା। ତାହେଲେ ଏତିକି ସମସ୍ତେ ଲେଖିନିଅ ବା ଲିଭେଇ ଦେବା, ଠିକ୍ ଅଛି? ତାପରେ ଆମେ ତୁମର ମେନ୍ ଟପିକ୍ ପାଖକୁ ଯିବା। ଲିଭେଇ ଦେଲି। ଆଚ୍ଛା, ତ ପ୍ରଥମେ ଆଜି ଆମେ ତୁମର ଉଦାହରଣ 1ଟାକୁ ଡିସ୍କସ୍ କରିବା, ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ତାହେଲେ ପ୍ରଥମେ ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା ଏକ୍ଜାମ୍ପଲ୍ 1। ଆଚ୍ଛା, ଏକ୍ଜାମ୍ପଲ୍ 1ରେ କ'ଣ ଇକ୍ୱେସନଟା ଦେଇଛି ଟିକେ ଫାର୍ଷ୍ଟ ଆଗେ ଲେଖିନେବା, ବୁଝିପାରିଲ କି ନାଇଁ କୁହ? କ'ଣ ଦେଇଥିଲା ରେ ନା ତୁମର x plus 2y minus 3 is equal to 0, ଏଇଟା ଗୋଟେ ଇକ୍ୱେସନ୍ ଦେଇଥିବ। ଆଉ କ'ଣ ଦେଇଥିବ? ଏଇଟା ଗୋଟେ ସାଇଡ଼୍ରେ ଲେଖିଦେବା। ଏଇଠି ଲେଖ x plus 2y minus 3 is equal to 0, ଏମିତି ଗୋଟେ ଦେଇଥିଲା। ଆଉ କ'ଣ ଦେଇଥିଲା ରେ? 2x minus y minus 1 is equal to 0, ବୁଝିପାରିଲ କି ନାଇଁ କୁହ? 2x minus y minus 1 is equal to 0, ଦୁଇଟା ଇକ୍ୱେସନ୍ ଏମିତି ଦେଇଥିବ ବୁକ୍ରେ, ଟିକେ ଦେଖିନେବ, ଠିକ୍ ଅଛି? ଆମେ ଏକ୍ଜାମ୍ପଲ୍ 1 ତୁମର ଦେଖିବା। ଆଚ୍ଛା, ତ ହେଡ଼ିଂ ଦେଇଦେଲା ଆମେ ତୁମର ଏକ୍ଜାମ୍ପଲ୍ 1, ମାନେ ଉଦାହରଣ 1। ସମସ୍ତେ ହେଡ଼ିଂ ଦେଇଦିଅ, ବୁଝିପାରିଲ କି ନାଇଁ କୁହ? ଏବେ ଆମର କଥା ଚାଲିବ, ସବୁ କଥା କହିଦିଆଯାଇଛି, କେବଳ ଆମେ ଏଠି ୟାର ଇଏ ବାହାର କରିବା, ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ତାହେଲେ ଆମକୁ କ'ଣ ଦେଇଥିବ ତୁମମାନଙ୍କୁ ନା ଦୁଇଟା କହିଲି ସରଳ ସମୀକରଣ ଦେଇଥିବ। ଏଇ ଦୁଇଟାକୁ ମିଶିକି ଆମେ କହୁଛେ ସରଳ ସହସମୀକରଣ ନା ଗୋଟେ ସରଳ ସମୀକରଣ ସହିତ ଆଉ ଗୋଟେ ସରଳ ସମୀକରଣ ଅଛି, କନଫ୍ୟୁଜ ହବାର ନାହିଁ, ମୁଁ ମାନେ ସବୁ ପୁରା ଟୋଟାଲ ବୁଝେଇକି ଆସିଛି, ବୁଝିପାରୁଛ କି ନାହିଁ? ଆଚ୍ଛା, ତାପରେ କ'ଣ କରିବା? ଆଚ୍ଛା, ଏଠି ଦୁଇଟା ଇକ୍ୱେସନ୍ ଦେଇଛି, ହଁ କି ନାହିଁ କୁହ? ତାହେଲେ ଦୁଇଟା ଲାଇନ୍ ଆମେ ପାଇବା, ଯେମିତି କହିଲି ୟାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା। ବର୍ତ୍ତମାନ କଥା ହେଲା ୟାକୁ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରିବା। ପୁଣି ଥରେ ସେଇ ପୁରୁଣା ମେଥଡ଼ ଆପ୍ଲାଏ କରିବା। ପ୍ରଥମେ ଆଗେ ଗୋଟେର ସଲ୍ୟୁସନ୍ ବାହାର କରିବା, ତାକୁ ହେଉଛି ଗ୍ରାଫିକାଲ ତାର ଗୋଟେ ଲାଇନ୍ ଆଗେ ବାହାର କରିବା, ତାପରେ ସେକେଣ୍ଡଟାକୁ ଯିବା, ବୁଝିପାରୁଛ କି ନାହିଁ କୁହ? ଏଠି ଗୋଟେ ଗୋଟେକୁ ନେଇକି ଚାଲିବା ପାଇଁ ପଡ଼ିବ। ଆଚ୍ଛା, ଏବେ ଦେଖ, ମୁଁ ତାପରେ କହୁଛି କ'ଣ କ'ଣ କରିବା କ'ଣ ନାହିଁ। ୟାକୁ ଆମେ ନାମ ଦେଇଦେଲେ ଇଏ ହେଲା ତୁମର ଇକ୍ୱେସନ୍ ନମ୍ବର 1, ୟାକୁ ନାଁ ଦେଇଦେଲେ ଇଏ ହେଲା ତୁମର ଇକ୍ୱେସନ୍ ନମ୍ବର 2, ବୁଝିପାରୁଛ କି ନାହିଁ କୁହ? ଆଉ ଏମାନେ ଜାଣିଛ ଗୋଟେ ଗୋଟେ ଲାଇନ୍ ପ୍ରୋଭାଇଡ଼ କରିବେ, ତ ଆମେ ବି ୟାକୁ ଦେଇପାରିବା ଇଏ ହେଲା ତୁମର L1, ଇଏ ହେଲା ତୁମର L2 ବି ୟାକୁ କହିପାରିବ ଏମିତି। କିସ କହିଲି ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏବେ କ'ଣ କରିବା ଦେଖ ନା ଏ ଯେଉଁ ତୁମର ଅଛି ଏକ୍ସ ପ୍ଲସ୍, ଟିକେ ଲେଖିଦେବା ଫାର୍ଷ୍ଟ ଆଗେ, x plus 2y minus 3 is equal to 0, ହଁ କି ନାହିଁ କୁହ? ଆଉ ଗୋଟେ ତୁମର କ'ଣ ଥିଲା ନା ଆଉ ଗୋଟେ ତୁମର ଥିଲା 2x minus y minus 1 is equal to 0, ଦୁଇଟା ଇକ୍ୱେସନ୍ ଅଛି। ଆଚ୍ଛା, ତାହେଲେ ଦେଖ, ପ୍ରଥମ ଇକ୍ୱେସନ୍ ମନେ ପକାଅ ଟିକେ। ମୁଁ ଯେତେବେଳେ ତୁମକୁ ପ୍ରଥମଟାକୁ ବୁଝେଇଥିଲି, ପ୍ରଥମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ କେମିତି ପାଇଥିଲେ ନା ୟାର ସମାଧାନ କ'ଣ କ'ଣ ବାହାର କରିଥିଲେ, ମାନେ ଏକ୍ସ ଆଉ ୱାଇ କେତେ କେତେ ବାହାର କରିଥିଲେ, ସେମାନେ ଗୋଟେ ଗୋଟେ ପଏଣ୍ଟ ଦେଉଥିଲେ, ତାକୁ ଯୋଡ଼ିକି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇଥିଲେ, ହଁ କି ନାହିଁ? ଗୋଟେ ଲାଇନ୍ ପାଇଥିଲେ। ତ ଏଇଠି ତୁମର କିଛି କରିବାର ନାହିଁ, କେବଳ ଦୁଇଟା ସଲ୍ୟୁସନ୍ ଆମେ ନେବା, କେବଳ ଦୁଇଟା ସଲ୍ୟୁସନ୍ ୟାର ନେବା। ଦେଲେ କ'ଣ ହେବ ଦେଖ, ଲାଇନ୍ ତ ଦୁଇଟାରୁ ତିନିଟା, ଚାରିଟା, ପାଞ୍ଚଟା ଯେତେଟା ପଏଣ୍ଟ ଦେଲେ ସେମାନେ ଗୋଟେ ଲାଇନ୍ରେ ହିଁ ଆସିବ। ଆମେ ତା ଦେଖିଥିଲେ ସେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଆମକୁ ଦେଲେ ତାର ଅର୍ଥ କ'ଣ କିରେ? ଯଦି ତୁମକୁ ଗୋଟେ ସମୀକରଣର ଗୋଟେ ଗ୍ରାଫିକାଲି ଷ୍ଟ୍ରେଟ୍ ଲାଇନ୍ ମିଳେ, ତା ଅର୍ଥ କ'ଣ? ସେ ଷ୍ଟ୍ରେଟ୍ ଲାଇନ୍ର ପ୍ରତ୍ୟେକ ପଏଣ୍ଟ ହେଉଛି ଯେ ଇକ୍ୱେସନ୍ ପାଇଁ ତୁମେ ତାକୁ ବାହାର କରିଛ ତାର ଗୋଟେ ଗୋଟେ ସଲ୍ୟୁସନ୍। ଆମେ ସେ ସଲ୍ୟୁସନ୍ ମାନଙ୍କୁ ନେଇକି ଯୋଡ଼ିଥିଲେ। ଆରେ ବୁଝି ହେଉଛି କି ନାହିଁ କୁହ? ତାହେଲେ ଆମେ ଏଠି କ'ଣ କରିବା ନା କେବଳ ୟାର ଦୁଇଟା ସଲ୍ୟୁସନ୍ ନେବା। ଦୁଇଟା ସଲ୍ୟୁସନ୍ ନେଲେ ଆମେ ଆରାମସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇଯିବା, ବୁଝିପାରୁଛ କି ନାହିଁ କୁହ? ବା ଗୋଟେ ଲାଇନ୍ ପାଇଯିବା, ବୁଝିପାରୁଛ କି ନାହିଁ? ତାର ଲାଇନ୍ଟା କୋଉଟା? ଆମେ ଅତି କମ୍ରେ ଦୁଇଟା ଦରକାର, ଦୁଇଟା ହେଲେ ଆମେ ତାକୁ ବାହାର କରିପାରିବା। ସେଥିପାଇଁ ଦୁଇଠୁ ଅଧିକା ଆମେ ଏଇଠି ୟାର ସଲ୍ୟୁସନ୍ ବାହାର କରିବା ଦରକାର ନାହିଁ। ଆଚ୍ଛା, କେମିତି ବାହାର କରିବା ଦେଖ ୟା ପାଇଁ, ତାପରେ ୟା ପାଇଁ ବାହାର କରିବା ଟେବୁଲ ମେଥଡ଼ରେ କରାଯାଏ, ଜାଣିଛ ସମସ୍ତେ। କ'ଣ କରିଦେବା ପ୍ରଥମେ ନା ଏମିତି ଗୋଟେ ବକ୍ସ କରିଦେଲେ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାପରେ କ'ଣ କଲେ ନା ଏଇଠି ଦୁଇଟା ବକ୍ସ କରିଦିଅ, ଏଇଠି ଦୁଇଟା ବକ୍ସ କରିଦିଅ। ଆମେ ଦୁଇଟା ସଲ୍ୟୁସନ୍ ନେବା। ଦେଖ ମୁଁ କ'ଣ କରୁଛି, ୟାକୁ ଦେଇଦେଲେ ତୁମର ଏକ୍ସ, ଇଏ ହେଲା ତୁମର ୱାଇ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଏକ୍ସ ଆଉ ୱାଇ ଏଠି କେମିତିକା ନେବ? ତୁମେ ଡାଇରେକ୍ଟ ଚାହିଁଲେ ଏଠି ବି ନେଇପାରିବ ବା ତୁମର ବୁକ୍ରେ ଯେମିତି ଦେଇଛି ତୁମେ ଚାହିଁଲେ ଏମିତି ବି ନେଇପାରିବ। କେମିତି ଦେଖ, ପ୍ରଥମେ ଆଗେ ଟିକେ ଏଇ ଇକ୍ୱେସନଟାକୁ ଏମିତି କନଭର୍ଟ କରିଦିଅ। ଏଠି କ'ଣ କନଭର୍ଟ କରିଦିଅ, ତୁମେ ଏକ୍ସ ଇକ୍ୱାଲ୍ ଟୁ କେତେ ଫର୍ମୁଲା ବି ନେଇପାରିବ ବା ତୁମର କ'ଣ ରେ ୱାଇ is equal to କେତେ ଫର୍ମୁଲା ନେଇପାରିବ। କିନ୍ତୁ ଏଠି ୱାଇ is equal to ନିଅ, କାରଣ ଏଠି 2y ଅଛି, ବେଟର ହେବ ବୁଝିବା ପାଇଁ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି ଦେଖ ଫର୍ମୁଲା କ'ଣ ହେବ? ତୁମର ଦେଇଥିଲା କ'ଣ x plus 2y minus 3 is equal to 0।
ଆଚ୍ଛା, ମୋର ଏଠି 2y ର ଫର୍ମୁଲା ମାନେ y ର ଫର୍ମୁଲା ଦରକାର, ସେଟା କୋଉଠି ଅଛି? 2y ର ଅଛି। ତାହେଲେ ବାକି ସବୁକୁ ଆରପଟେ ଦେଇଦିଅ। କ'ଣ ହେଇଯିବ କୁହ? ବାକି ସବୁ ଆରପଟେ ଗଲେ ନା ଦେଖ, 3ଟା ଏପଟେ କ'ଣ ହେଇକି ଅଛି ରେ? ପ୍ଲସ୍ ହେଇକି ଅଛି, ମାଇନସ୍ ହେଇକି ଅଛି, ଆରପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ 3 ଏକ୍ସଟା ଏପଟେ ପ୍ଲସ୍ ହେଇଯିବ, ଆରପଟେ ଗଲେ ମାଇନସ୍ ହେଇଯିବ, ତାହେଲେ 3 ମାଇନସ୍ ଏକ୍ସ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାପରେ ଦେଖ, ଏଠି ତଳେ କ'ଣ ଅଛି ରେ? ତୁମର ୱାଇ ଅଛି, ହଁ କି ନାହିଁ? ସରି ପିଲାମାନେ, ତୁମର 2y ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ମୁଁ ଯଦି ତୁମର କ'ଣ କରିବି, ୱାଇ ର ଫର୍ମୁଲା ବାହାର କରିବି, ତାହେଲେ ୱାଇ is equal କ'ଣ ହେଇଯିବ? 3 minus x divided by 2, ଏମିତିଆ କିଛି ଆସିବ, ହଁ କି ନାହିଁ କୁହ? ଆରେ 3 minus x by 2 ହେଇଯିବ। ଏଠି 3 ମାଇନସ୍ ଏକ୍ସ ଅଛି, ହଁ କି ନାହିଁ କୁହ? ଇଏ ଆର ପଟେ ଗଲା ପ୍ଲସ୍ ହେଇଗଲା, ସମାନ ଆର ପଟେ କି ଇଏ ପ୍ଲସ୍ ଅଛି, ଆର ପଟେ ଗଲା ମାଇନସ୍ ହେଇଗଲା, 3 ମାଇନସ୍ ଏକ୍ସ। ତାପରେ ଏଠି 2y ର is equal to 3 minus x ପାଇଲ, କିନ୍ତୁ ମୋର ଦରକାର ୱାଇ ର ଫର୍ମୁଲା। ତାହେଲେ କ'ଣ କରିବା? 2ଟାକୁ ବର୍ତ୍ତମାନ ଆର ପଟେ ଦେଇଦେବା, ତାହେଲେ 3 ମାଇନସ୍ ଏକ୍ସ ବାଇ 2 ଏଇଟା ଆସିଯିବ। ସେଇଭଳିଆ ଏଇଟାକୁ ବି ଟିକେ ସେମିତି ବକ୍ସ କରିଦେବା, ତାପରେ ଦୁଇଟାକୁ ଏକାବେଳେ କରିବା। ବୁଝିପାରିଲ କି ନାହିଁ କୁହ? ତାହେଲେ ୟାକୁ ବି ସେମିତି ନେଇନିଅ, ଇଏ ତୁମର ଏକ୍ସ ଗୋଟେ ୱାଇ ପାଇଁ ଗୋଟେ ଘର ନେଇନିଅ। କେମିତି ବାହାର କରାଯାଉଛି ଟିକେ ଦେଖ, ଠିକ୍ ଅଛି? ଇଏ ହେଲା ତୁମର ଏକ୍ସ ଆଉ ଇଏ ହେଲା ତୁମର ୱାଇ। ଏଇଟା ଆକ୍ଚୁଆଲି ତୁମର ଗ୍ରାଫ ପେପରରେ କରାଯାଏ, ଠିକ୍ ଅଛି? କିନ୍ତୁ ମୁଁ ତୁମକୁ ୱିଦାଉଟ୍ ଗ୍ରାଫରେ କେମିତିକା ଭଲସେ ପାରଫେକ୍ଟଲି କରିହେବ, ମୁଁ ସେଟା ତୁମକୁ ଶିଖେଇବି। ବୁଝିପାରୁଛ କି ନାହିଁ କୁହ? ଗ୍ରାଫ ପେପର ତ ବହୁତ ଭଲସେ ଆରାମସେ କରିହେବ, ଠିକ୍ ଅଛି? ଦେଖ, ମୁଁ ଗ୍ରାଫ ପେପର ବିଷୟରେ ବି କହିଦେବି ନେକ୍ସଟ ଟାଇମ୍ କେବେ। ଟିକେ ଦେଖ, ଏଠି ବି ସେମିତି ଫର୍ମୁଲା ଦେଖ, କ'ଣ ଅଛି ତୁମର ନା 2x minus y minus 1 is equal to 0, ଏମିତି କିଛି ଅଛି, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ମୋର ଏଠି ୱାଇ ଫର୍ମୁଲା ବାହାର କରିବା ପାଇଁ ଚାହୁଁଛି, ତାହେଲେ ୱାଇଟା ନେଗେଟିଭ୍ ଅଛି, ଆର ପଟେ ଦେଇଦିଅ। ତାହେଲେ କ'ଣ ହେଇଯିବ କୁହ ନା 2x minus 1 is equal to y ହେଇଯିବ। ତାହେଲେ ୱାଇ is equal ଆମେ କେତେ ଲେଖିପାରିବା ନା ତୁମର 2x minus 1, 2x minus 1, ଠିକ୍ ଅଛି ନା ଜାଣିପାରିଲନି ରେ? ତାହେଲେ ଆମେ ଏଇଠି ୱାଇର ଫର୍ମୁଲା ଏଇଟା ପାଇଲେ, ଏଠି ୱାଇର ଫର୍ମୁଲା ଏଇଟା ପାଇଲେ। ବର୍ତ୍ତମାନ ଏଇ ଦୁଇଟା ଫର୍ମୁଲାକୁ ଲେଖିଦେବା, ବାକି ଗୁଡ଼ାକୁ ଲିଭେଇଦେବା। ବୁଝିପାରୁଛ କି ନାହିଁ କୁହ? ତାହେଲେ ଆମକୁ ଜାଗା ସଫିସିଏଣ୍ଟ ପଡ଼ିବ। ଆଚ୍ଛା ଥାଉ, ଏଠି କିଛି ଅସୁବିଧା ନାହିଁ। ତାହେଲେ ଏଠି ଦେଖ, ଲିଭେଇଦେବା ବେଟର ହେବ। ସମସ୍ତେ ବୁଝି ବୁଝି ଚାଲୁଛ କି ନାହିଁ ରେ? କାହାର କିଛି ଡାଉଟ୍, ଯାହା ବି କିଛି ଡାଉଟ୍ ରହିବ ମୋତେ କମେଣ୍ଟରେ ଜଣାଇବ, ଠିକ୍ ଅଛି? ତାହେଲେ ୱାଇ is equal to କ'ଣ ନେବା ଆମେ? 3 minus x divided by 2। ଆଉ ଗୋଟେ ଏଠି କ'ଣ ପଏଣ୍ଟ ନେବା ନା ତୁମର ୱାଇ is equal to କ'ଣ ପାଇଲେ? ପଏଣ୍ଟ ନୁହେଁ, ତୁମର ଇକ୍ୱେସନ୍ କ'ଣ ଅଛି ନା 2x minus 1, ହଁ କି ନାହିଁ? ଆମେ ୱାଇ ଫର୍ମୁଲା ଆକାରରେ ୟାକୁ ଭାଙ୍ଗିଦେଲା ଆଉ, ଠିକ୍ ଅଛି? ଆଚ୍ଛା, ବର୍ତ୍ତମାନ କ'ଣ କରିବା ଦେଖ ନା ଏଇଠି ତୁମକୁ ଟିକେ ଇଜି ହୁଏ, ତୁମେ ଚାହିଁଲେ ଡାଇରେକ୍ଟ ଇକ୍ୱେସନ୍ ବି ବାହାର କରିପାରିଥାନ୍ତ କ'ଣ କ'ଣ ନିଆଯିବ, କିନ୍ତୁ ଏଇଟା ହେଲେ ଆଉ ଟିକେ ଇଜି ହେବ। ଆଚ୍ଛା, ଆମେ ପ୍ରଥମେ ଗୋଟେଟାକୁ ବାହାର କରିବା, ତାପରେ ଆଉ ଗୋଟେ ସଲ୍ୟୁସନ୍ ବାହାର କରିବା। କ୍ଲିୟର ହେଲ? ମୋ କଥା ଭଲସେ ଶୁଣ। ଆଚ୍ଛା, ପ୍ରଥମଟା ପାଖକୁ ବର୍ତ୍ତମାନ ଯିବା। ଆଚ୍ଛା, ଏବେ ପ୍ରଥମଟାର କେମିତି ବାହାର କରିବାରେ? କ'ଣ ବ୍ରେନ୍ ଚଲିକି ଯାଇଥିବ ନୁହେଁ? କେମିତି ବାହାର କରାଯିବ ରେ? ଯେଉଁମାନେ ପୁରୁଣା ଭିଡ଼ିଓ ଦେଖି ଆସିଛ ଆରାମସେ ଜାଣିଥିବ। ମୁଁ ଏଇଥିରେ ତୁମକୁ ଗୋଟେ ରୁଲ୍ କହିଥିଲି, କେବଳ ସିଙ୍ଗଲ ଗୋଟେ ଯଦି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସମାଧାନ ବାହାର କରିବା, ସେଟା ଆମେ କ'ଣ ରୁଲ୍ ଆପ୍ଲାଏ କରିଥିଲେ ହେଲେ? ଏଠି ଦୁଇଟା ଅଜ୍ଞାତ ରାଶି ଅଛି ଆଉ ଗୋଟେ ଇକ୍ୱେସନ୍ ଅଛି, ଠିକ୍ ଭାବୁଛ ସେଇଟା କ'ଣ ରେ? ନା ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ସମୀକରଣ ଅଛି, ତାହେଲେ ୟାର ଦୁଇଟି ଅଜ୍ଞାତ ରାଶି ମଧ୍ୟରୁ ଗୋଟେ ହେଉଛି ଫିକ୍ସ, ଆଉ ଗୋଟେକୁ ଆମେ ନିଜ ମନରୁ ନେଇପାରିବା, ହଁ କି ନାହିଁ କୁହ? ତ ଆମେ ସେଇଭଳିଆ ଏଇଠି ନିଜ ମନରୁ ଏକ୍ସ କି ଏକ୍ସକୁ ଧରିନେବା, ଯେହେତୁ ୱାଇ is equal formula ଲେଖିଛେ ଏଇ ଫର୍ମୁଲାରେ, ତାହେଲେ ଆମେ ଏକ୍ସକୁ କିଛି ଆମ ମନରୁ ଧରିନେବା, ତା ଅନୁସାରେ ୱାଇ ବି ବାହାରିଯିବ। ଏକ୍ସ ତୁମେ ଯାହା ନିଅ ତା ଅନୁସାରେ ୱାଇ ବାହାରିବ, ଆଉ ସବୁ ଗୁଡ଼ାକ ତାର ସଲ୍ୟୁସନ୍ ପିଲାମାନେ, କିଛି ଅସୁବିଧା ହେବନି, କିଛି ଭୁଲ ହେବନି। କିନ୍ତୁ ଆମେ କଥାରେ ଅଛି ପିଲାମାନେ କ'ଣରେ ଟିକେ ଚାଲାକି ହୋଇ, ମାନେ ଚାଲାକି ହେଇକି ଲେଖିବା ଦରକାର, ଯେମିତି ପୁରା ପରଫେକ୍ଟ ଠିକ୍ ହେବ। ତ ତା ପାଇଁ ମୋ ହିସାବରେ ତୁମକୁ ଏଇଟା ଆଡ଼ଭାଇସ୍ ରହିବ, ତୁମେ ସବୁବେଳେ ଚେଷ୍ଟା କରିବ ପିଲାମାନେ କି ଏଇଠି ଯେମିତିକା ୱାଇ କି ଏକ୍ସ ତୁମର କ'ଣରେ ଗୋଟେ ଭଗ୍ନାଂଶ ନ ଆସୁ କି ଗୋଟେ ପରିମେୟ ସଂଖ୍ୟା ନ ଆସୁ। ଜାଣିପାରୁଛ ପରିମେୟ ସଂଖ୍ୟା ମାନେ କ'ଣ ନା ତୁମର 1/2 ହଉ କି -1/3 ହଉ କି -1 2/4 ହଉ, ଏମିତିଆ କିଛି ଆଣିବନି। ଟିକେ ଚେଷ୍ଟା କରିବ, ଦେଲେ ତୁମକୁ କ'ଣ ହେବ, ସଂଖ୍ୟା ରେଖାରେ ତାର ଆନ୍ସରଟା ବାହାର କରିବା ପାଇଁ ବହୁତ ଇଜି ହେବ। ଏଇଟା ତୁମେ ବହୁତ ପିଲାମାନେ ଏଇଟା ଭୁଲ କରନ୍ତି। ମୁଁ କହୁନି ପିଲାମାନେ ସେଟା ତାଙ୍କର ଭୁଲ ବୋଲି, କାରଣ ସେମାନେ କ'ଣ ତାଙ୍କ ନିଜ ମାନେ ମାଇଣ୍ଡରେ କରୁଛନ୍ତି ଯେ ଆକର୍ଡ଼ିଂ ଟୁ କନସେପ୍ଟ, ଆମର ଯାହା କନସେପ୍ଟ କହୁଛେ ଆମେ ଯାହା କିଛି ବି ଏକ୍ସ ନେବା ତା ଅନୁସାରେ ୱାଇ ବାହାରିବ, ତାକୁ ଆମେ ସଂଖ୍ୟା ରେଖା ରିପ୍ରେଜେଣ୍ଟ କରିଦେବା, ଠିକ୍ ଅଛି। କିନ୍ତୁ ସେଟା ତୁମକୁ ଗ୍ରାଫ ପେପରରେ କରିବା ପାଇଁ ବହୁତ ସୁବିଧା ହେବ। ଏଇ 1/2କୁ ଆମେ ଗ୍ରାଫ ପେପରରେ ପୁରା ଠିକ୍ ମେଜରମେଣ୍ଟ ବାଟେ ତାର ଦେଇଛି ବକ୍ସ ଗୁଡ଼ାକ, ତୁମେ ସେଠି ଆରାମସେ ବାହାର କରିପାରିବ, ହଁ କି ନାହିଁ? କିନ୍ତୁ ତୁମେ ଖାତାରେ ସିମ୍ପଲ୍ କଲ, ତାହେଲେ ମୋ ହିସାବରେ ତୁମେ ଚେଷ୍ଟା କରିବ ଯେମିତିକା ଏଟାକୁ ଗୋଟେ କ'ଣରେ ପୂର୍ଣ୍ଣ ସଂଖ୍ୟା କି ତୁମର ଗଣନ ସଂଖ୍ୟା ଆକାରରେ ଭାଙ୍ଗିବା ମାନେ ପାଇବା ପାଇଁ, ଠିକ୍ ଅଛି। ଆଉ ଏମିତିକା କିଛି ଭଗ୍ନାଂଶ କିମ୍ବା ପରିମେୟ ସଂଖ୍ୟା ଆକାରରେ ନ ଆଣିବା ପାଇଁ, ବୁଝିପାରୁଛ କି ନାହିଁ? ଆଚ୍ଛା, ପ୍ରଥମ ପାଖକୁ ଆସ। ତାହେଲେ ଦେଖ, ମୁଁ ଏକ୍ସର ଭ୍ୟାଲୁଟି କ'ଣ ନେବି, ଯେମିତିକା କିଛି ବି ନେଇପାରିବି, ଠିକ୍ ଅଛି। ଯେମିତି ୱାଇର ଭ୍ୟାଲୁ ଦେଲେ ବାହାରିବ, କିନ୍ତୁ ଏକ୍ସର ଭ୍ୟାଲୁ ମୁଁ ଏଠି କେମିତିକା ନେବି, ଯେମିତିକା ଏଟା କ'ଣରେ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ। କ'ଣ ନେବି କୁହ, କ'ଣ ନେବି ନା ଯଦି ମୁଁ ଏଠି ଦେଖ ଏକ୍ସ is equal to ତୁମର କ'ଣ ନେଇ ନେଉଛି ନା ଏକ୍ସ is equal to ତୁମର 1 ମୁଁ ନେଇ ନେଉଛି, ତାହେଲେ କେତେ ହେଇଯିବ କୁହ? 3 minus 1 divide by 2, ତାହେଲେ 2/2। ଦେଖ ତୁମର କ'ଣ ଆସିଲା ରେ 1। ତାହେଲେ ଦେଖ ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ହଁ କି ନାହିଁ କୁହ? ଏକ୍ସ ଯେତେବେଳେ 1, ୱାଇ ସେତେବେଳେ ୱାଇ ତୁମର 1। ଆଚ୍ଛା, ତାପରେ ଦେଖ, ଯଦି ଏଠି ମୁଁ କ'ଣ କରିବି, ଏକ୍ସର ମାନେ ଆଉ କ'ଣ ନେବି କୁହ? ଯେମିତିକା ଏଇଟା କ'ଣରେ ତୁମର, ଯେମିତି ଏଇଟା କ'ଣରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଥିବ, ହଁ କି ନାହିଁ କୁହ? ଆଉ ଚେଷ୍ଟା କରିବ କ'ଣ ନା ଟିକେ ଏକ୍ସ ଆଉ ୱାଇର ଭ୍ୟାଲୁ ଗୋଟେ ଛୋଟ ଛୋଟ ନେବ, ଯେମିତି ତୁମ ଗ୍ରାଫରେ ଆରାମସେ ଖାତାରେ ଧରିଯିବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାପରେ ଦେଖ, ଯଦି ମୁଁ ତୁମର ଏଠି କ'ଣ କରିବି ନା ଏକ୍ସର ଭ୍ୟାଲୁ କ'ଣ ନେଇ ନେବା କୁହ? ନା ଏକ୍ସର ଭ୍ୟାଲୁ ଯଦି ତୁମର ମୁଁ -1 ନେଇ ନେବି, ଦେଖ, ଏକ୍ସର 1 ଯଦି ମୁଁ -1 ନେଇ ନେବି, ତାହେଲେ କ'ଣ ହେବ ଦେଖ ନା ଏଠି ତୁମର ଫର୍ମୁଲା ଅଛି 3 minus x divided by 2। ତାହେଲେ ଯଦି ମୁଁ ଏକ୍ସ ଜାଗାରେ -1 ନେବି, ତାହେଲେ 3 minus -1 divided by 2। ତାହେଲେ ଏଇଟା କ'ଣ ହେଇଯିବ? Minus minus plus, 3 plus 1 divided by 2, ତାହେଲେ 4 ବାଇ 2। ଆଉ ୟାର ଭ୍ୟାଲୁ କେତେ ହେଇଗଲା ତୁମର? 2, ହଁ କି ନାଇଁ କୁହ? ତାହେଲେ ଏକ୍ସ ଯଦି ତୁମେ -1 ନେବ, ତାହେଲେ ତୁମର କ'ଣରେ ଏଠି ତୁମର ୱାଇ କେତେ ଆସୁଛି ରେ? ନା ଏଠି ତୁମର ୱାଇ ଚାଲିଗଲା କେତେ ନା 2 ଆସିଗଲା, ହଁ କି ନାଇଁ କୁହ? ତାହେଲେ ୱାଇ କେତେ ଆସିବ ତୁମର? 2। ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ତାହେଲେ ପ୍ରଥମଟାର ଆମେ ଦୁଇଟା ସଲ୍ୟୁସନ୍ ପାଇଗଲେ, ମନ ଖୁସି, ହଁ କି ନାଇଁ କୁହ? ତାପରେ ବର୍ତ୍ତମାନ ନେକ୍ସଟ ପାଖକୁ ଯିବା, ଠିକ୍ ଅଛି? ଏତିକି ସମସ୍ତେ ଟିକେ ଲେଖିନିଅ, ଲିଭେଇ ଦେବା, ତାପରେ ଆମେ ନେକ୍ସଟ ପାଇଁ ଯିବା, ଠିକ୍ ଅଛି? ଏଇଟା ଲିଭେଇ ଦେଲି, ଠିକ୍ ଅଛି? ଆମର ଫର୍ମୁଲା ଏବେ ଆଉ କିଛି ଦରକାର ନାହିଁ। ଏବେ ଦେଖ କ'ଣ କରିବା, ସେକେଣ୍ଡ ପାଖକୁ ଯିବା। ସେକେଣ୍ଡରେ ବି ସେମିତି ଫର୍ମୁଲା କ'ଣ ଅଛି ଦେଖ ନା ୱାଇ is equal to ତୁମର କ'ଣ ଅଛି ରେ ନା 2x minus 1, ହଁ କି ନାଇଁ କୁହ? ବୁଝିପାରିଲ? ଏବେ କ'ଣ ଦେଖିବା ନା ଏଠି ବି ସେମିତିକା ତୁମେ ସେଇ ଆରେ ୟା ପାଇଁ ଗୋଟେ ସ୍ପେଶାଲ ଆମେ ଡିସ୍କସ୍ କଲେ, ବର୍ତ୍ତମାନ ୟା ପାଇଁ ସ୍ପେଶାଲ ଡିସ୍କସ୍ କରିବା, ମାନେ ଗୋଟେ ସମୀକରଣ ସମାଧାନ ବାହାର କରିବା। ଏଠି ବି ସେମିତି କ'ଣ କରିବା, ଗୋଟେକୁ ଆମେ ନିଜ ମନରୁ ଧରିନେବା, ଆଉ ଗୋଟେ ଅଟୋମେଟିକ୍ ବାହାରିଯିବ, ହଁ କି ନାଇଁ କୁହ? ଏଠି ବି ସେମିତି ଦୁଇଟା ସଲ୍ୟୁସନ୍ ବାହାର କରିବା। ଏଠି କ'ଣ କ'ଣ ସଲ୍ୟୁସନ୍ ବାହାରିଲା ମୁଁ ତୁମକୁ କହୁଛି, ଦେଖ, ୟା ପୂର୍ବରୁ ଏଟାକେ ସାରିଦେବ, ତାପରେ ୟା ବିଷୟରେ ଡିସ୍କସ୍ କରିବା। ଏବେ ଦେଖ, ଏକ୍ସକୁ ମନେକର ମୁଁ ଧରିନେଲି କ'ଣ ତୁମର ନା 0 0 ଧରିନେଲି, ତାହେଲେ ୱାଇ is equal to କେତେ ହେଇଯିବ କୁହ? ନା ୱାଇ is equal to ତୁମର ହେଇଯିବ କେତେ? -1 ହେଇଯିବ। ଭଲସେ ଦେଖ, ଯଦି ଏଇ ଜାଗାରେ ମୁଁ 0 ପକେଇ ଦିଏ, ଏକ୍ସ ଜାଗାରେ ଯଦି 0 ପକେଇ ଦିଏ, ତାହେଲେ କ'ଣ ହେଇଯିବ ନା y is equal to 2 into 0 minus 1, ତାହେଲେ ୱାଇ is equal to ତୁମର କ'ଣ ହେଇଯିବ? -1 ହେବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏକ୍ସ is equal to ଯେତେବେଳେ 0, ସେତେବେଳେ ୱାଇ is equal to ତୁମର କ'ଣ ରେ ନା -1। ତୁମେ ଏଇ ଭ୍ୟାଲୁ ଗୁଡ଼ାକୁ ବର୍ତ୍ତମାନ ଏଇ ଇକ୍ୱେସନ୍ ପକେଇ ପାରିବ, ଦେଖିବ ସାଟିସ୍ଫାଏ ହେଉଛି। ବୁଝିପାରିଲ କି ନାହିଁ କୁହ? ତାମାନେ ୟାର ଗୋଟେ ସଲ୍ୟୁସନ୍ ଇଏ, ଏତିକି କଥା। ତାପରେ ଦେଖ, ମୁଁ ଏକ୍ସର ମାନ ଏଠି କ'ଣ ନେବି, ଯେମିତି ୱାଇର ମାନ ଆଉ କିଛି ଆସିବ। ଯଦି ମୁଁ ଏଇଠି ଏକ୍ସର ମାନ କ'ଣ ନେବି ପିଲାମାନେ କୁହ? ତୁମର 1 ନେଇନେବି, ତାହେଲେ ବର୍ତ୍ତମାନ ଫର୍ମୁଲାରେ ପକାଅ, ୱାଇ is equal to କ'ଣ ହେଇଯିବ? 2 ଇଣ୍ଟୁ 1 ମାଇନସ୍ 1, ତାହେଲେ 2 ମାଇନସ୍ 1 is equal to କ'ଣ ହେଇଯିବ ତୁମର? 1, ହଁ କି ନାହିଁ କୁହ? ତାହେଲେ ସେଇ ଅନୁସାରେ କ'ଣ ହେବ ନା ତୁମର ଯଦି ମୁଁ ଏଇଠି x is equal to 1 ନେଇନିଏ, ତାହେଲେ ୱାଇ ବି ତୁମର କ'ଣ ଆସୁଛି? 1 ଆସୁଛି। ବୁଝିପାରିଲ କି ନାହିଁ କୁହ? ତାହେଲେ ଏତିକି ଆମେ ତୁମର ସଲ୍ୟୁସନ୍ ବାହାର କଲେ, ହଁ କି ନାହିଁ କୁହ? ମୁଁ ତୁମ ବହିଠୁ ଟିକେ ଅଲଗା କରିଛି, ଟିକେ ବୁଝିବା ପାଇଁ ଭଲସେ ଚେଷ୍ଟା କରିବ। ବୁଝିପାରିଲ କି ନାହିଁ କୁହ? ତାହେଲେ ଆମେ ଏଇ ଇକ୍ୱେସନ୍ ପାଇଁ ସମାଧାନ ପାଇଗଲେ, ଏଇ ଇକ୍ୱେସନ୍ ପାଇଁ ବି ସମାଧାନ ପାଇଗଲେ, ଠିକ୍ ଅଛି ନା? ଏବେ ଏଗୁଡ଼ାକୁ ଲିଭେଇ ଦେବା। ତ ଦେଖ, ତାହେଲେ ବର୍ତ୍ତମାନ ଆମେ ଏ ଲାଇନ୍ ପାଇଁ ଯେତିକି ଦରକାର ପାଇଯାଇଛେ, ଏ ଲାଇନ୍ ପାଇଁ ଯେତିକି ଆବଶ୍ୟକ ପାଇଯାଇଛେ। ବର୍ତ୍ତମାନ ଖାଲି ଗ୍ରାଫରେ ତାକୁ ଲାଇନ୍ ଡ୍ର କରିବା। ବୁଝିପାରୁଛ କି ନାହିଁ କୁହ? ଏଠି ଟିକେ ଖାଲି ଦେଖ, ଯଦି ଆମେ ଏଠି ତୁମର ଦୁଇଟା ପଏଣ୍ଟ ଏଠି କରିବା, ତୁମର କ'ଣ କ'ଣ ମନେକର ୟାକୁ କଲେ ତୁମର P1। ଏଠି ଦେଖ, ପ୍ରଥମ ସମାଧାନ କ'ଣ କ'ଣ ଅଛି ଦେଖ। ଏଠି ପିଲାମାନେ କ'ଣ କରନ୍ତି, ଏଇ ସିଧା ସିଧା ନିଅନ୍ତି, ସିଧା ସିଧା ନୁହେଁ। ଦେଖ, ଗୋଟେ ଏକ୍ସ ନେବା, ଗୋଟେ ୱାଇ ନେବା, ହଁ କି ନାହିଁ? ତାର ସମାଧାନ ସେୟା। ତାହେଲେ ୟାର ସମାଧାନ କ'ଣ କ'ଣ ଅଛି? ଗୋଟେ ଅଛି କୁହ 1 1, ହଁ କି ନାହିଁ କୁହ? X1 Y1। ଯେତେବେଳେ X1 Y1, ସେତେବେଳେ ପ୍ରଥମ ଇକ୍ୱେସନଟା ସାଟିସ୍ଫାଏ କରିଯିବ, ହଁ କି ନାହିଁ କୁହ? ପୁଣି ଥରେ ଯଦି ତାକୁ ଆଉ ଗୋଟେ ପଏଣ୍ଟକୁ ନେଲେ କ'ଣ P2 କେତେ ଅଛି ନା -1, ଆଉ ଗୋଟେ କ'ଣ ଅଛି 2। ତାମାନେ -1 -2ରେ ପୁଣି ଥରେ ପ୍ରଥମ ଇକ୍ୱେସନଟା ସାଟିସ୍ଫାଏ ହେଇଯିବ। ଏମିତି ଅସଂଖ୍ୟ ବାହାରିବ, କିନ୍ତୁ ଆମେ ତୁମର ଦୁଇଟା ନେଉଛେ କେବଳ କାହା ପାଇଁ? ଇକ୍ୱେସନ 1 ପାଇଁ, ଠିକ୍ ଅଛି? ଆମ ଟାର୍ଗେଟ କ'ଣ ନା ଏଇ ଦୁଇ ଜଣକାର ସଲ୍ୟୁସନକୁ ନେଇକି ପୁରା ଏମିତିକା ସଲ୍ୟୁସନ ବାହାର କରିବା, ଏଇ ଦୁଇଟା ଯାକ ପାଇଁ ସଲ୍ୟୁସନ ବାହାର କରିବା, ମାନେ ଏମିତିଆ ପଏଣ୍ଟ ବାହାର କରିବା ଯେ ୟାକୁ ବି ସାଟିସ୍ଫାଏ କରିଦେଉଥିବ, ୟାକୁ ବି ସାଟିସ୍ଫାଏ କରୁଥିବ, ହଁ କି ନାହିଁ କୁହ? ତାହେଲେ ୟାର ଗୋଟେ ଆମେ ପଏଣ୍ଟ ଦେଇଦେଲେ ଗୋଟେ ସଲ୍ୟୁସନ ଗୋଟେ ପଏଣ୍ଟ ଦେବ, ସେଥିପାଇଁ ଏଠି ଦୁଇଟା ସଲ୍ୟୁସନ ଆମେ ପଏଣ୍ଟ 1 1 1 ଲେଖିଦେଲେ x1 y1, ତାପରେ ସେକେଣ୍ଡ 2.2 ଇଏ ଦେଲା -1 2। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏବେ ନେକ୍ସଟ ପାଖକୁ ଆସ। ନେକ୍ସଟ କ'ଣ ଅଛି ନା ୟା ପାଇଁ ୟାକୁ ଗୋଟେ ତୁମର ପଏଣ୍ଟ ଦେଇଦେବା କ'ଣ ନା P3, ଠିକ୍ ଅଛି? P3 ଦେଇଦେବା। ପ୍ରଥମ ସଲ୍ୟୁସନ କ'ଣ ପାଇଛେ? 0 ଆଉ -1। ଦେଖ, ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -1, ଗୋଟେ ସଲ୍ୟୁସନ ତୁମର କ'ଣ ପାଇଲେ? 0 -1। ଆଚ୍ଛା, ତାପରେ କ'ଣ ଗୋଟେ ପାଇଲେ ନା P4 କ'ଣ ପାଇଲେ ରେ ନା ତୁମର 1 ଆଉ 1, ହଁ କି ନାହିଁ କୁହ? ଆଉ ଏଇ ଯେଉଁ ଆମେ ଲେଖୁଛେ ଏଗୁଡ଼ାକୁ ତ ତୁମର ସଲ୍ୟୁସନ ଏମିତିଆ ଲେଖାଯାଏ। ତାପରେ ଆଉ କ'ଣ କୋଅର୍ଡିନେଟ୍ ଏକ୍ସିସ୍ରେ ୟାକୁ କ'ଣ କୁହାଯାଏ? ସ୍ଥାନାଙ୍କ ବୋଲି କୁହାଯାଏ। ମନେ ଅଛି? କ'ଣ କୁହାଯାଏ? ଗୋଟେ ପଏଣ୍ଟରେ ଗୋଟେ ହେଉଛି ସ୍ଥାନାଙ୍କ, ମାନେ ତାର ସ୍ଥାନ କୋଉଠି ଆମେ ତାକୁ ଜାଣିପାରିବା। ଆଉ ସବୁବେଳେ ମନେ ଅଛି ପ୍ରଥମଟାକୁ କ'ଣ କୁହାଯାଏ? ଏକ୍ସ। ମନେ ରଖିବ, ଏମିତିଆ ଯଦି ଲେଖାଯାଇଛି ଗ୍ରାଫିକାଲ ଲେଖିଲା ବେଳେ ସବୁବେଳେ ମନେ ରଖିବ ପ୍ରଥମଟାକୁ କୁହାଯାଏ ଏକ୍ସ, ଦ୍ୱିତୀୟଟାକୁ କୁହାଯାଏ ୱାଇ। ମନେ ପଡ଼ୁଛି? ୟାର ପୂର୍ବ ଭିଡ଼ିଓରେ କହିଛି ତୁମକୁ କ'ଣ ରେ ଭୁଜ ଆଉ କୋଟି କଥା, ଭୁଜ ଆଉ କୋଟି କଥା, ହଁ କି ନାଇଁ କୁହ? ଭୁଜ ହେଉଛି ତୁମର ଏକ୍ସ ଏକ୍ସିସ୍ରେ କେତେ ଯାଇଛି, କୋଟି ହେଲା ୱାଇ ଏକ୍ସିସ୍ରେ କେତେ ଯାଇଛି। ବୁଝିପାରିଲ କି ନାହିଁ କୁହ? ଏତିକି କଥା ହେଲା। ତାହେଲେ ଆମେ ଦୁଇଟା ଇକ୍ୱେସନ୍ ପାଇଁ ସମାଧାନ ପାଇଗଲେ, ତାକୁ ବର୍ତ୍ତମାନ ଏଠି ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା।
ଠିକ୍ ଅଛି, କିଛି ଡରିବାର ନାହିଁ। ପ୍ରଥମେ ଯେମିତି ଆଗେ ଏଠି ଜାଣିପାରୁଛ ତମେ, ପଏଣ୍ଟ କଥା କୁହାହେଇଛି, ପୁଣି ଦୁଇଟା ପେୟାର, ଗୋଟେ ପଏଣ୍ଟକୁ ଆମେ ଦୁଇଟା ପଏଣ୍ଟ ଆକାର ରିପ୍ରେଜେଣ୍ଟ କରୁଛେ, ମାନେ ଏଟା କୋଉଠି ଥିବ ରେ? 2D, two dimensional କଥା କୁହାହେଉଛି, ଦୁଇ ମାତ୍ରା ବିଶିଷ୍ଟ ଯେଉଁ ଗ୍ରାଫ ତୁମର ଅଛି ସେଇଟା ବିଷୟରେ କହୁଛି। ଆଉ ଏଠି ସେଇଠି ଆମେ ତୁମର କ'ଣ କରେ, ଦୁଇଟା ଆକ୍ସିସ୍ ନିଏ, ଗୋଟେ କ'ଣରେ ଏମିତିକା, ଠିକ୍ ଅଛି, ଆଉ ଗୋଟେ କ'ଣରେ ଦୁଇଟା ଆକ୍ସିସ୍ ପରସ୍ପରକୁ କ'ଣ କରିଥିବେ, ଏମିତିକା ପାରପେଣ୍ଡିକୁଲାର ଛେଦ କରିଥିବେ, ହଁ କି ନାଇଁ? ଏହାର ନାମ ବି ଆମେ ଦେଇଥିଲେ, ଗୋଟେକୁ କ'ଣ ନାମ ଦେଇଥିଲେ ନା ଗୋଟେ ହେଲା ତୁମର ଏକ୍ସ, ଏହାର ପୂର୍ବଟା ଏଠି ଇଏ ତ ହେଲା ତୁମର ଅରିଜିନ୍, ଅରିଜିନ୍ କହିବ ୟାକୁ, ଠିକ୍ ଅଛି, ଓ କହିବ। ତା ପୂର୍ବଟା କ'ଣ ରେ? ଏପଟେ ହେଲା ପଜିଟିଭ୍ ଆକ୍ସିସ୍, ହେଲା ନେଗେଟିଭ୍ ଆକ୍ସିସ୍। ନେଗେଟିଭ୍ ଆକ୍ସିସ୍ କେମିତି ଦିଆଯାଏ? ଏକ୍ସ ଡାସ୍। ସେମିତି ଇଏ ଦେଖ ତୁମର ପଜିଟିଭ୍ ଆକ୍ସିସ୍, ଆଉ ତଳକୁ କ'ଣ ଦିଆଯାଏ? ୱାଇ ଡାସ୍ ଦିଆଯାଏ, ହଁ କି ନାଇଁ କୁହ? ଆଚ୍ଛା, ଏତିକି ଆଗେ କାମ ସରିଲା। ଏବେ ହେଲା କ'ଣ ନା ୟା ଭିତରେ ଆମେ ପଏଣ୍ଟ କରିବା ଯେ କେ ପଏଣ୍ଟ କେ ପଏଣ୍ଟ କେତେ କେତେ, ମାନେ 1 2 3 4 ଏମିତି ଲେଖିବା, ଏଟା ଜାଣିଛ ସମସ୍ତେ। ଆଉ ଲେଖିବାର ମେନ୍ ମାନେ ବେଷ୍ଟ ପ୍ରଣାଳୀ ତୁମକୁ କ'ଣ କହିଥିଲି ନା ଇକ୍ୱାଲ୍ ଇକ୍ୱାଲ୍ ଡିଷ୍ଟାନ୍ସ ସବୁ ଲେଖିବ। ମାନେ କ'ଣ, ଯଦି ମୁଁ ଏଠି ଇଏ ହେଲା ତୁମର 0, ଏଇଠୁ ପାଖରୁ ଷ୍ଟାର୍ଟ ହେଲା ଲାଇନ୍, ମନେକର ଏଇଠି ହେଲା 1, ତାପରେ ଏଇଠୁ ଏତିକି ଯେତିକି ଦୂରତା ପିଲାମାନେ ଟ୍ରାଏ କରିବ, ନେକ୍ସଟ ବି ସେତିକି ଦୂରତା ପରେ ତୁମେ 2 ଲେଖ, ପୁଣି ସେତିକି ଦୂରତା ପରେ 3 ଲେଖ, ପୁଣି ସେତିକି ଦୂରତା ପରେ 4 ଲେଖ, ବୁଝିପାରିଲ କି ନାହିଁ? ଏଇଠି 5 ଲେଖ, ବେଶୀ ବି ଲେଖିବା ଦରକାର ନାହିଁ। ଏପଟେ ହେବ ସେମିତି ଏଇ ଇକ୍ୱାଲ୍ ଦୂରତାରେ ପୁଣି ଥରେ ଏଇଠି ବି ସେ କ'ଣ କର ନା ଇଆଡ଼କୁ ଯାଅ, -1 -2, ଇଏ ହେଲା -3, ବୁଝିପାରିଲ କି ନାହିଁ କୁହ? ଠିକ୍ ଅଛି। ସେମିତି ୱାଇରେ ଦେଖ ଉପରକୁ ଯିବା, ଇଏ ହେଲା ତୁମର କ'ଣ ନା ମାଇନସ୍, ସରି ତୁମର ଏଇଟା ଉପରକୁ ପଜିଟିଭ୍ ଅଛି, ତାହେଲେ କେବଳ 1 ଲେଖିବା, ଇଏ ହେଲା 1, ତାପରେ ଇଏ କ'ଣ ଅଛି ନା ତୁମର 2, ଇଏ କ'ଣ ଅଛି ନା ତୁମର 3, ଇଏ କ'ଣ ଅଛି ନା ତୁମର 4, ବୁଝିପାରୁଛ କି ନାହିଁ? ସେମିତି ତଳକୁ ଆସ, ତଳକୁ ଆସିଲେ କ'ଣ ହେବ? ଇଏ ହେଲା ତୁମର -1, ଇଏ ହେଲା -2, ଇଏ ହେବ ତୁମର କ'ଣ ନା -3, ଠିକ୍ ଅଛି, ଏଇଠି ଆସିବ ପଏଣ୍ଟଟା, ଇଏ ହେବ ତୁମର -4। ସବୁବେଳେ ଚେଷ୍ଟା କର ଇକ୍ୱାଲ୍ ଡିଷ୍ଟାନ୍ସ ନେବା ପାଇଁ। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା ଇକ୍ୱାଲ୍ ଡିଷ୍ଟାନ୍ସ ନେବ କେମିତିକା? ତୁମର ସ୍କେଲ୍ ୟୁଜ୍ କର, ହଁ କି ନାଇଁ? ସ୍କେଲ୍ଟା ଦେଖିବ ତୁମର 1 2 3 4 ଏମିତି ସେଣ୍ଟିମିଟର ଥାଏ, ଏଗୁଡ଼ା ସେଗୁଡ଼ା ତ ସେମ୍ ସେମ୍ ଡିଷ୍ଟାନ୍ସ ସେପାରେଟ୍ ହେଇକି ଥାଏ। ତ ତୁମେ ଚାହିଁଲେ ତାର ସାହାଯ୍ୟ ନେଇକି କ'ଣ କରିପାରିବ, ସ୍କେଲ୍କୁ ଏମିତି ପକେଇଦେବ 0 ପାଖରୁ ଏପଟିକି, ଯେଠି 1 ସେଣ୍ଟିମିଟର ସେଠି ଗୋଟେ ପୁଟକି, ତାପରେ 2 ପାଖରେ ଆଉ ଗୋଟେ ପୁଟକି, 3 ପାଖରେ ଆଉ ଗୋଟେ ପୁଟକି, ଏମିତି ଦେଇପାରିବ, ଠିକ୍ ଅଛି। ତାହେଲେ କ'ଣ ହେବ, ସେଗୁଡ଼ା ସବୁ ଇକ୍ୱାଲ୍ ଇକ୍ୱାଲ୍ ଡିଷ୍ଟାନ୍ସ ରହିବ। ଇକ୍ୱାଲ୍ ଡିଷ୍ଟାନ୍ସ ହେଲେ କ'ଣ ହେବ, ୱିଦାଉଟ୍ ଗ୍ରାଫରେ ତୁମେ ଯେତେବେଳେ ପେପରରେ କରୁଛ ବହୁତ ଭଲସେ ଆଉ ପରଫେକ୍ଟ ଗ୍ରାଫ ଆସିବ। ଆଉ ତୁମକୁ ତ କହିଦେଲି ମୁଁ, ଏଗୁଡ଼ାକୁ ସବୁବେଳେ ଚେଷ୍ଟା କରିବ ପୂର୍ଣ୍ଣ ସଂଖ୍ୟା ଆକାର ନେବା ପାଇଁ, ଆଉ କ'ଣ ତୁମର ନା ଯେମିତିକା ପରିମେୟ ସଂଖ୍ୟା ନ ହୁଏ ସେ ପାଇଁ ଟିକେ ଧ୍ୟାନ ଦେବ, ବା ଭଗ୍ନ ସଂଖ୍ୟା ଯେମିତି ନ ହୁଏ ସେଟା ପାଇଁ ଧ୍ୟାନ ଦେବ। କ'ଣ ପାଇଁ ନହେଲେ ଖାତାରେ ତୁମକୁ ଅସୁବିଧା ହେବ କରିବା ପାଇଁ, ମେଜରମେଣ୍ଟ ଠିକ୍ ଆସିବନି, ଠିକ୍ ଅଛି। ଆଚ୍ଛା, ତାହେଲେ ବର୍ତ୍ତମାନ ପ୍ରଥମ ଇକ୍ୱେସନଟାକୁ ପାଇଁ ଯିବା, ଆଗେ L1 ପାଇଁ ଦେଖିବା। L1 ଆଗେ ଏଠି ଡ୍ର କରିବା, ତାପରେ L2 ପାଖକୁ ଯିବା, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, L1 ପାଇଁ ଆମେ ଦୁଇଟା ପଏଣ୍ଟ ପାଇଛେ, ଗୋଟେ ଏଇଟା ଗୋଟେ ଏଇଟା, ହଁ କି ନାହିଁ କୁହ? ଆଚ୍ଛା, P1 ପାଖକୁ ବର୍ତ୍ତମାନ ଯିବା, P1 ପାଖକୁ ବର୍ତ୍ତମାନ ଯିବା। ଆଚ୍ଛା, ୟାର ଯେତେବେଳେ ସଲ୍ୟୁସନ୍ ମୁଁ ଏଠି ବାହାର କରୁନଥିଲି କି ପିଲାମାନେ, P1 P2 ମାନେ ଆଗେ X ନେଇନଥିଲେ ତାପରେ Y ବାହାର କରୁଥିଲେ, ତମେ ତାକୁ କ୍ୱେଶ୍ଚନ୍ ଆନ୍ସର ଖାତାରେ କରିବନି, ତାକୁ ରଫ୍ରେ କୋଉଠି କରିବ, ବୁଝିପାରିଲ କି ନାହିଁ କୁହ? ତମେ ଖାତାରେ କେବଳ ଏଇଟା ଲେଖିବ, ଏଠି ଟିକେ ଧାରା ଦେଇକି ଲେଖିଦେବ, ବହିରେ କେମିତି ଧାରା ଦେଇକି ଲେଖା ହେଇଛି ଯେ ୟାର ସ୍ଥାନାଙ୍କ ବିନ୍ଦୁ ଯଥାକ୍ରମେ ଏମିତି ଲେଖାଯାଇଛି, ସେଟା ତମେ ଲେଖିପାରିବ ମୁଁ ଭାବୁଛି, ବୁଝିପାରିଲ କି ନାହିଁ କୁହ? ତମେ ଖାଲି ଏଠି ବୁଝ କେମିତି ବାହାର କରାଯାଉଛି। ଆଚ୍ଛା, ତାହେଲେ ବର୍ତ୍ତମାନ ପ୍ରଥମ ଲାଇନଟାକୁ ଡ୍ର କରିବା। ପ୍ରଥମ ଲାଇନ୍ ଡ୍ର କରିବା, ଦୁଇଟା ପଏଣ୍ଟ ଦେଇଛି, ଆଗେ ଦୁଇଟା ପଏଣ୍ଟ କୋଉଠି କୋଉଠି ଅଛି ଦେଖ। ବର୍ତ୍ତମାନ P1 ଦେଖ, P1 କ'ଣ ଅଛି ରେ? 1 1 ଅଛି। ଆଚ୍ଛା, P1 1 1 ଅଛି ମାନେ ଜାଣିପାରୁଛ X ରେ 1 ଯାଇଛି, Y ରେ ବି 1 ଯାଇଛି, ତାହେଲେ ସେ ପଏଣ୍ଟଟା କୋଉଠି ଆସିବ କୁହ? ପ୍ରଥମେ ଆଗେ ସେ କ'ଣ କଲା ନା ପ୍ରଥମେ ଆଗେ X Axis ରେ 1 ଗଲା, ତାହେଲେ ଏଇଠୁ ପାଖରୁ ଏତିକି ଗଲା 1, ବୁଝିପାରୁଛ କି ନାହିଁ କୁହ? ତାପରେ କ'ଣ କଲା, X ରହିଯାଇଛି କି ନାହିଁ, ପୁଣି ଥରେ 1 ଅଛି, ତା ମାନେ Y ରେ ବି 1 ଯାଇଛି। ଆଉ Y ରେ 1 ଯିବ ମାନେ କେମିତି କହିଥିଲି, ପୁରା ଏମିତିକା ପାରାଲାଲ ହେଇକି ୟା ସହିତ ପାରାଲାଲ ହେଇକି ଯିବ, ଯେଇଠି ଅଛି 1 ସେଇଠି ଅଟକି ଯିବ। ତାହେଲେ ଏଇଠି ଗୋଟେ ପଏଣ୍ଟ ପାଇଗଲା ଆମେ, ହଁ କି ନାହିଁ? ଏଇଠି ଗୋଟେ ପଏଣ୍ଟ ପାଇଗଲା। ଏଇ ପଏଣ୍ଟଟା କ'ଣ ତୁମର ନା ୟାର ନାମ ଦେଇଦିଅ, ଇଏ ହେଲା ତୁମର P1 point, P1 point. ଆଉ କ'ଣ କ'ଣ ଏଇଟା ରିପ୍ରେଜେଣ୍ଟ କରୁଛି ନା ତୁମର 1 1 ୟାକୁ ରିପ୍ରେଜେଣ୍ଟ କରୁଛି, ବୁଝିପାରିଲ କି ନାହିଁ? P1 point. ଆଉ ଏତେ ଲେଖିବା ଦରକାର ନାହିଁ, P1 ମାନେ ତୁମେ ବୁଝିପାରୁଥିବ, ସେଠି 1 1କୁ ବୁଝାଉଛି, ଏଠି ଟିକେ ମାନେ ଏତେ ଲେଖିବାନି ନହେଲେ ଘାଣ୍ଟିଯିବ, ବୁଝିପାରିଲ କି ନାହିଁ? କେବଳ ଏଠି P1 ଲେଖିଦିଅ, କାରଣ ତୁମେ ତ ପୂର୍ବରୁ ଲେଖିଛ ନା P1ର କୋଅର୍ଡିନେଟ୍ କ'ଣ କ'ଣ ଅଛି। ଇଏ ହେଲା ତୁମର P1, ଠିକ୍ ଅଛି। ତାପରେ ଦେଖ P2 ପାଖକୁ ଯିବା। ବର୍ତ୍ତମାନ P2 କେତେ ଅଛି ନା -1 2, ଜାଣିପାରୁଛ ପ୍ରଥମଟା ହେଉଛି X Axis ପାଇଁ, ସେକେଣ୍ଡଟା ହେଉଛି Y Axis ପାଇଁ। ଆଉ -1 ଅଛି ମାନେ X ଆକ୍ସିସ୍ର -1 କୋଉଠି ଅଛି? ଏଇଠି ଅଛି। ଆଚ୍ଛା, ତାପରେ କ'ଣ କହିଲା 2, ତା ମାନେ Y ଆକ୍ସିସ୍ରେ 2 ଯାଇଛି, 2 ପୁଣି କ'ଣ ରେ ପଜିଟିଭ୍ ଅଛି, ତା ମାନେ ଉପରକୁ ଯିବା, ଉପରକୁ କେତେ ଯିବା? 2 କୋଉଠି ଅଛି ଦେଖ ନା 2 ଅଛି ତୁମର ଏଇଠି, ତାହେଲେ ଇଏ ପାରାଲାଲ ଯିବ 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 ଏମିତିକା ଯିବ, ଏତିକି ବାଟ ଯିବ, ତାପରେ କ'ଣ ରେ ୟାର ସିଧାରେ ଆସିକି ପୁରା ଏଇଠି ରହିଯିବ, ଏଇଠି ପାଇଯିବା ଆମେ ତୁମର କ'ଣ ରେ P2, ଇଏ ପାଇଯିବା ତୁମର କ'ଣ P2। ଏମିତି ଗାର ଦେବା ଦରକାର ନାହିଁ, କେବଳ ଆମେ ପଏଣ୍ଟ ପାଇଗଲେ ହେଲା, ବୁଝିପାରିଲ କି ନାହିଁ? ପଏଣ୍ଟ ପାଇଗଲେ ହେଇଗଲା। ତୁମେ ଦେଖିବ ଏଟାକୁ ଟିକେ ସ୍କେଲରେ ପକେଇକି କରିବ କି ଏମିତିକା ଲାଇନ୍ କରିବନି, ନହେଲେ ପୁରା ଘାଣ୍ଟିଯିବ, ବୁଝିପାରୁଛ କି ନାହିଁ କୁହ? ତ ଆମର କେବଳ ପଏଣ୍ଟ ଦରକାର, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି ତୁମେ କ'ଣ ଦେଖିଲ ନା ଗୋଟେ ପଏଣ୍ଟ ପାଇଲେ ତୁମର ଏଠି P1, ଆଉ ଗୋଟେ ପଏଣ୍ଟ ତୁମର ଆମେ ପାଇଲେ ଏଠି କ'ଣ ତୁମର P2।
ହଁ କି ନାଇଁ କୁହ? ୟା ନାମ ତୁମର କ'ଣ ପାଇଲେ? P2। ତାହେଲେ ବର୍ତ୍ତମାନ ଗୋଟେ ସରଳ ମାନେ ଗୋଟେ ଲାଇନ୍ ପାଇଁ ଯେଉଁ ଦୁଇଟା ପଏଣ୍ଟ ଦରକାର, ଆମେ ସେ ଦୁଇଟାକୁ ଏଠି ପଏଣ୍ଟ ଆଉଟ୍ କରିଦେଇଛେ, ରିପ୍ରେଜେଣ୍ଟ କରିଦେଇଛେ। ବର୍ତ୍ତମାନ କ'ଣ କାମ ନା ସେ ଦୁଇଟାକୁ ଯୋଡ଼ି ଦିଅ, ତାହେଲେ ଆମେ ଗୋଟେ ଲାଇନ୍ ପାଇଯିବା। ହଁ କି ନାଇଁ କୁହ? ତାହେଲେ ସେ ଦୁଇଟା ଲାଇନ୍କୁ କେମିତି ଯୋଡ଼ିବ? ପ୍ରଥମେ ଆଗେ ଦୁଇଟା ପଏଣ୍ଟକୁ ଯୋଡ଼ ଏମିତିକା, ତାପରେ କ'ଣ କରିବ? ଏପଟେ ଏଟାକୁ ଟାଣିଦିଅ, ସେ ଯେପଟେ ଯାଉ ଯାଉ ଏପଟେ ଟାଣିଦିଅ। କେବଳ ହେଲା ଏଇ ଦୁଇଟା ପଏଣ୍ଟକୁ ସେ ଷ୍ଟ୍ରେଟ୍ ଲାଇନ୍ରେ ପାସ୍ କରିବା ଦରକାର। ବୁଝିପାରିଲ କି ନାଇଁ କୁହ? ଏଇଟା ଗୋଟେ ଲାଇନ୍ ପାଇଗଲେ ଆମେ, ହଁ କି ନାଇଁ କୁହ? ତାପରେ ସେ ତାର ସେପଟେ ବଢ଼ିକି ଯାଇଛି, କିଛି ଅସୁବିଧା ନାହିଁ, ଅସଂଖ୍ୟ ସମାଧାନ ନା, ସେ ତାପରେ ବଢ଼ିକି ଯାଇଥିବ। ୟାର ନାମ ଆମେ କ'ଣ ଦେଇଦେଲା ନା ଇଏ ହେଲା ତୁମର L1। ସେମିତିକା ବର୍ତ୍ତମାନ ଦେଖ L2 ପାଖକୁ ଯିବା। ଆଚ୍ଛା, L2 କେଉଁଠି ଅଛି? L2 ପାଖକୁ ଆସ। L2ରେ ଦୁଇଟା ପଏଣ୍ଟ ପାଇଛେ ଆମେ, P3 P4, ହଁ କି ନାଇଁ କୁହ? P3 କ'ଣ ଅଛି? 0 -1। ଆଚ୍ଛା, ଏକ୍ସ ଏକ୍ସିସ୍, ଏକ୍ସ ମାନେ ପ୍ରଥମଟା ହେଉଛି 0 -1 ଅଛି, ମାନେ ଏକ୍ସରେ 0 ଯାଇଛି, ମାନେ ଯାଇନି, ସେ ଅରିଜିନ୍ରେ ଅଛି। ତାପରେ ୱାଇରେ କେତେ ଦେଇଛି ନା -1 ଦେଇଛି। ଆଚ୍ଛା, ୱାଇ -1 ମାନେ ଉପରକୁ ଯିବା ନା ତଳକୁ ଯିବାରେ? ତଳକୁ ଆସିବା, ଜାଣିପାରୁଛ? ଏଇ ଓଟାକୁ ମୁଁ ଏପଟେ ଲେଖୁଛି, ଏଇଟା ଅରିଜିନ୍କୁ ବୁଝାଉଛି, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ଏଇଠି ଲେଖିଦିଅ। ଆଚ୍ଛା, ଇଏ କ'ଣ ଅଛି? ୱାଇଟା ତୁମର -1 ଅଛି, ତାହେଲେ କ'ଣ ଆସିବା? ତଳକୁ ଆସିବା। ତାହେଲେ ପ୍ରଥମ ପଏଣ୍ଟ ଆମେ ଏଇଠି ପାଇଗଲେ ତୁମର କ'ଣ ନା ଇଏ ହେଲା ତୁମର ଏଇ ପଏଣ୍ଟଟା ହେଉଛି ତୁମର କ'ଣ ରେ? P3। ଏଟାକୁ ବ୍ଲୁ କଲର୍ ମାର୍କରେ ଲେଖିଦେବ, ସେଟା ଆମେ ବ୍ଲୁରେ ଲେଖୁଛେ ନା। ତମେ କିନ୍ତୁ ସେଠି ଗୋଟେ ପେନ୍ ୟୁଜ୍ କରିବ, ନୋଟ୍ରେ ଅଲଗା ଅଲଗା ପେନ୍ ୟୁଜ୍ କର, କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ଜାମ୍ରେ ଗୋଟେ ପେନ୍ ୟୁଜ୍ କରିବ। ବୁଝିପାରିଲ କି ନାହିଁ କୁହ? ୟାକୁ ଯେତେବେଳେ ଆମେ P3 ଏଇ ପଏଣ୍ଟଟା ଦେଖ, ଏଇ ପଏଣ୍ଟଟାରେ ଆଗେ ଏକ୍ସରେ ଆମେ 0 ଅଛି, ମାନେ ଯାଇନି କି, ତାପରେ ସେ ୱାଇରେ ଆସିଛି କେତେ? -1। ତାହେଲେ କେତେ ହେଇଗଲା? ଏଇ ପଏଣ୍ଟଟା ବୁଝିଲା ତୁମର 0 -1କୁ, ଠିକ୍ ଅଛି। ତାପରେ P4 ଆଉ ଗୋଟେ ପଏଣ୍ଟ ଦରକାର ନା, ଆଉ ଗୋଟେ ପଏଣ୍ଟ କେତେ ଅଛି? 1 1 ଅଛି। ଆଉ ସେଇ 1 1 ପଏଣ୍ଟଟା ଏଠି ଜାଣିପାରୁଛ, ଆଗେ ଏକ୍ସରେ ଗଲା 1, ପୁଣି ଥରେ ୱାଇର 1, ଏଇ ପଏଣ୍ଟଟାକୁ ପୁଣି ଥରେ ବୁଝେଇଲା। ତାହେଲେ ବର୍ତ୍ତମାନ ଏଇ ଦୁଇଟା ଲାଇନ୍କୁ କ'ଣ କରିବ? ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିକି ଆମେ ଗୋଟେ ଲାଇନ୍ ତିଆରି କରିପାରିବା। କେମିତିକା ନା ଏଇ ଲାଇନ୍ ପ୍ରଥମେ ଆଗେ ଏଇ ଦୁଇଟାକୁ ଏମିତିଆ ଯୋଡ଼, ତାପରେ ୟାକୁ ସେମିତି ଗୋଟେ ନେଇନିଅ, ତାପରେ ୟାକୁ ଏମିତିକା ଏପଟିକି ନେଇନିଅ। ବୁଝିପାରିଲ କି ନାହିଁ? ତାହେଲେ ଦୁଇଟା ଲାଇନ୍ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିଦେଲେ। ଏ ଲାଇନ୍ଟା ହେଉଛି ତୁମର କ'ଣ ରେ? L2, ହଁ କି ନାହିଁ କୁହ? ତାହେଲେ ଆମେ କ'ଣ କଲେ? ଏଠି ଦୁଇଟା ସମୀକରଣ ଦିଆହେଇଥିଲା, ଦୁଇଟା ସମୀକରଣ ପାଇଁ ସେପାରେଟଲି ଆଗେ ସଲ୍ୟୁସନ୍ ବାହାର କଲେ। ଗୋଟେ ଲାଇନ୍କୁ L1କୁ ଲାଇନ୍କୁ ଆଗେ ଡ୍ର କଲେ, ତାପରେ L2 ଲାଇନ୍କୁ ଡ୍ର କଲେ, ଏତିକି କାମ ଥିଲା। ତାପରେ କ'ଣ କାମ ଥିଲା ଆମର ଏଠି? ମେନ୍ ଉଦ୍ଦେଶ୍ୟ କ'ଣ ରେ? ଏଇ ଦୁଇଟା ସମୀକରଣର ସମାଧାନ କେତେ, ଏକା ସାଥିରେ ତାର ସମାଧାନ କେତେ, ଆଉ ସେଟା ଜାଣିବା କେମିତି? ମୁଁ କହିଥିଲି ନା ସେମାନେ ଗ୍ରାଫିକାଲି ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରୁଛନ୍ତି, ଆଉ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇଟା ହେଉଛି ତାର ସଲ୍ୟୁସନ୍। ଏବେ ନିଜେ ଦେଖ ତମେ, ସେମାନେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି ରେ? ନା ସେମାନେ ପରସ୍ପରକୁ P1 ବିନ୍ଦୁରେ ଛେଦ କରୁଛନ୍ତି, ଯାହାର କୋଅର୍ଡିନେଟ୍ କ'ଣ କ'ଣ ରେ ନା 1 1, ହଁ କି ନାଇଁ କୁହ? ତାହେଲେ ଜାଣିପାରୁଛ ଏଇ 1 1 ପାଇଁ x is equal to 1, y is equal to 1 ପାଇଁ ଏଇ ଦୁଇଟା ଯାକ ସମୀକରଣ ଏକାବେଳେ ସାଟିସ୍ଫାଏ କରିଯିବ। ଯଦି ଚାହୁଁଛ ଏଇଟା ଠିକ୍ କି ଭୁଲ ପ୍ରୁଫ୍ କରିବା ପାଇଁ, ତମେ ଏଠି କ'ଣ କରିପାରିବ? ଦୁଇଟା ଯାକକୁ ପକେଇକି ଏଥିରେ ବି ଏକ୍ସ ଆଉ ୱାଇର ଭ୍ୟାଲୁ ପକାଅ, ତଳଟାର ଏକ୍ସ ଆଉ ୱାଇର ଭ୍ୟାଲୁ ପକାଅ, ଦେଖିବ ଦୁଇଟା ଯାକ ସେ ସାଟିସ୍ଫାଏ କରିଯିବ। ହଁ କି ନାଇଁ କୁହ? ତାହେଲେ ଆମେ ଏଠି ଲେଖିଦେବା ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ L1 ଓ L2ର ସମାଧାନ କେତେରେ ନା ତୁମର ସମାଧାନ କେତେ ହେଇଯିବ ନା ତୁମର 1 1। ବୁଝିପାରିଲ କି ନାଇଁ କୁହ? ମାନେ x 1 ଆଉ ୱାଇ ତୁମର 1। ବୁଝିପାରିଲ କି ନାଇଁ କୁହ? ଆଚ୍ଛା, କୋଅର୍ଡିନେଟ୍କୁ ବି ତୁମର ଦେଖ ଏମିତିଆ ରିପ୍ରେଜେଣ୍ଟ କରାଯାଏ, ହଁ କି ନାଇଁ କୁହ? P X Y, ଆଉ ସେଇ ପି ଏକ୍ସ ୱାଇଟା ଏଠି ଅଛି ତୁମର P 1 1। ମନେ ରଖିବ, କୋଅର୍ଡିନେଟ୍ ଲେଖିଲା ବେଳେ ଆମେ ସ୍ମଲ୍ ଲେଟର ୟୁଜ୍ କରେ, ଆଉ ଯେତେବେଳେ ଏକ୍ସିସ୍ କଥା କହିବା ସବୁବେଳେ ମନେ କରି ରଖିବ କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କରାଯାଏ, ହଁ କି ନାଇଁ କୁହ? ତାହେଲେ ଜାଣିଗଲ ପିଲାମାନେ, ଏତିକି ଥିଲା ଆମର କଥା, କିଛି ଡରିବାର ନାହିଁ। ପ୍ରଥମେ ଆଗେ ଦୁଇଟା ଲାଇନ୍କୁ ଡ୍ର କରିବା, ସେମାନେ କେତେଟା ବିନ୍ଦୁରେ ଛେଦ କରୁଛନ୍ତି ସେଇଟା ଦେଖିବା, ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇଟା ହେଲା ତାର ସଲ୍ୟୁସନ୍। ଠିକ୍ ଅଛି। ତମେ ଯଦି ଏଠି ଭଗ୍ନ ସଂଖ୍ୟା ନେଇଥାନ୍ତ ଟିକେ ଅସୁବିଧା ହେଇଥାନ୍ତା, କିଛି ମାନେ ଅସୁବିଧା ହେଇଥାନ୍ତା, ମାନେ ତୁମେ କେଉଁ ପଟେ ଲାଇନ୍ ପାସ୍ କରିଥାନ୍ତା ଟିକେ ଅସୁବିଧା ହେଇଥାନ୍ତା। ଗ୍ରାଫ ପେପର କଲେ ଆରାମସେ ହେଇଯିବ, ସେଟା କିଛି ଅସୁବିଧା ନାହିଁ। ତ ସେଇ ପାଇଁ ମୁଁ କହିଲି ବେଷ୍ଟ କରିବା ପାଇଁ ହେଲେ ସବୁବେଳେ ଏମିତି ନେବ ଯେମିତି କ'ଣ ଛୋଟ ହେଇଥିବ, ଆଉ କ'ଣ ହେଇଥିବ ନା ତୁମର ଭଗ୍ନ ସଂଖ୍ୟା ଯେମିତି ନ ହୁଏ, ତା ବଦଳ ତୁମେ ପ୍ଲସ୍ ମାଇନସ୍ ଯାହା କିଛି ବି ନେଇନିଅ, ହଁ କି ନାଇଁ କୁହ? ଆଉ ତୁମେ ତ ଏଠି ତୁମମାନଙ୍କୁ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ କୋଅର୍ଡିନେଟ୍ ଯଦି ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଥାଏ ତାହେଲେ ସେଇଟା ଜିରୋ ତ ତୁମର ପଜିଟିଭ୍ ନୁହେଁ, ତାହେଲେ ଏ ପୁରା ଲାଇନ୍ ଉପରେ ରହିବ, ବୁଝିପାରିଲ କି ନାହିଁ? ଆଚ୍ଛା, ଯଦି ଦୁଇଟାକ ପଜିଟିଭ୍ ଥାଏ ତାହେଲେ ସେ ଏକ୍ସ ୱାଇ ପ୍ଲେନ୍ ରହିବ, ଏଇଟା କୁହାହେଇଛି। ଯଦି ଗୋଟେ ମାନେ ଏକ୍ସଟା ନେଗେଟିଭ୍ ଟୁଟା ତୁମର କ'ଣ ରେ ପଜିଟିଭ୍ ହୁଏ, ସେଟା କେଉଁ ପ୍ଲେନ୍ରେ ରହିବ ନା ସେଟା ତୁମର କେଉଁ ପ୍ଲେନ୍ରେ ରହିବ ରେ? ଏକ୍ସ ଡ୍ୟାସ୍ ୱାଇ ପ୍ଲେନ୍ ରହିବ। ଏଇଟା ସବୁ ମୁଁ ଡିସ୍କସ୍ କରିସାରିଛି, ହଁ କି ନାଇଁ କୁହ? ଠିକ୍ ଅଛି, ତାହେଲେ ପିଲାମାନେ ଏତିକି ସମସ୍ତେ ଟିକେ ଲେଖିନିଅ। ତ ଲେଖିନେଲ, ଏତିକି ଥିଲା କଥା। ଠିକ୍ ଅଛି, ଏତିକି ଥିଲା କଥା, ସମସ୍ତେ ଆରାମସେ ବୁଝିପାରିଥିବ ମୁଁ ଆଶା କରୁଛି। ତମମାନଙ୍କର କାମ ହେଲା ତମେମାନେ ମୁଁ ଯେଉଁ ପଏଣ୍ଟ ନ ନେଲି ତାପରେ ତମେ ଆଉ କିଛି ମନରୁ ପଏଣ୍ଟ ନେଇକି ମୋତେ ତାର ସଲ୍ୟୁସନ୍ ବାହାର କରିକି ଆମ ଟେଲିଗ୍ରାମ ଗ୍ରୁପରେ ପଠାଇବ, ମୁଁ ସେଠି ଚେକ୍ କରି ତୁମମାନଙ୍କୁ କହିବି। ଏତିକି ତୁମର କାମ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ କମେଣ୍ଟ ସେକ୍ସନରେ ବି ଦେଇଦେବି। ବୁଝିପାରିଲ କି ନାହିଁ କୁହ? ତାହେଲେ ଏତିକି ସବୁ ତୁମେ ଆଉ ଥରେ ରିଭାଇଜ୍ କର, ନିଜେ ତାକୁ ଥରେ କର, ଠିକ୍ ଅଛି, ତାପରେ ଆରାମସେ ଜାଣିପାରିବ। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ।